ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଲେସ୍ ଲାଗିଥିବା କପଡ଼ାକୁ କିପରି ସଫା କରିପାରିବେ, ଚାଲନ୍ତୁ 7ଟି ଟିପ୍ସ ଜାଣିବା। 1 ନମ୍ବର, ଏମ୍ବ୍ରଏଡ଼ରୀ କାମ ହୋଇଥିବା ଲେସ୍କୁ ଉଷୁମ ପାଣିରେ ଡିଟର୍ଜେଣ୍ଟ ପାଉଡ଼ର ପକାଇ ଗୋଳାଇ ଦିଅନ୍ତୁ। ତାପରେ ଲେସ୍କୁ 10 ମିନିଟ୍ ବତୁରାଇ ଦିଅନ୍ତୁ। ତାପରେ ହାତରେ ଧୀରେ ଧୀରେ ଘଷି ଧୋଇ ଦିଅନ୍ତୁ ଓ ନ ଚିପୁଡ଼ି ଶୁଖାଇ ଦିଅନ୍ତୁ। 2 ନମ୍ବର, ଲେସ୍ ତିଆରି ଜିନିଷ ଧୋଇବା ପୂର୍ବରୁ ଯଦି କଟା ଓ ଫଟା ଥାଏ କିମ୍ବା ସିଲେଇର ଫାସ ଫିଟି ଯାଇଥାଏ, ତାହେଲେ ତାକୁ ସିଲାଇ କରି ଧୁଅନ୍ତୁ। ଏମିତି କଲେ ଧୋଇବା ବେଳେ ଅଧିକ ଫାଟିବ ନାହିଁ। 3 ନମ୍ବର, ଲେସ୍ରେ ଯଦି ମଇଳା କି ଦାଗ ଲାଗିଥାଏ, ତେବେ ମଇଳା ଲାଗିଥିବା ଲେସ୍କୁ ଲୁଗା ସଫା ସାବୁନରେ ସଫା କରନ୍ତୁ। ଲେସ୍ରୁ ମଇଳା ଛାଡ଼ିଯିବ। 4 ନମ୍ବର, ଲେସ୍କୁ ସଫା କରିବା ପାଇଁ ଖାଲି ପ୍ଲାଷ୍ଟିକ୍ ଡବାରେ ପାଣି ଓ ଡିଟର୍ଜେଣ୍ଟ ପାଉଡ଼ର ଓ ଲେସ୍ ପୂରାଇ ଡବାକୁ ହଲାଇ ହଲାଇ ସଫା କରନ୍ତୁ। ପରେ ପାଣିରେ ଧୋଇ ଦିଅନ୍ତୁ। ଲେସ୍ ଶୀଘ୍ର ସଫା ହୋଇଯାଏ ଓ ଖରାପ ହେବ ନାହିଁ। 5 ନମ୍ବର, ଲେସ୍ ଲାଗିଥିବା ଡ୍ରେସ୍ କିମ୍ବା ଶାଢ଼ୀ ଧୋଇବା ସମୟରେ ଲୋଚାକୋଚା ହୋଇଯାଏ। ତେଣୁ ଡ୍ରେସ୍କୁ ହାଙ୍ଗରରେ ଟାଙ୍ଗି ବାଲ୍ଟିରେ ପାଣି ଓ ଡିଟର୍ଜେଣ୍ଟ ପାଉଡ଼ର ପକାଇ ଗୋଳାଇ ସେଥିରେ ହାଙ୍ଗରରେ ଟଙ୍ଗା ହୋଇଥିବା ଶାଢ଼ୀ କିମ୍ବା ଡ୍ରେସ୍କୁ ବୁଡ଼ାଇ କିଛି ସମୟ ରଖିଦିଅନ୍ତୁ। ଲେସ୍ରେ ଥିବା ମଇଳା ବାହାରିଯିବ। ଏହାପରେ ପାଣିରେ ଧୋଇଦେବେ। ଏହିପରି କଲେ ଡ୍ରେସ୍ କିମ୍ବା ଶାଢ଼ୀ ଲୋଚାକୋଚା ହେବ ନାହିଁ। 6 ନମ୍ବର, ଇଠା ଫଳକୁ ପାଣିରେ ବତୁରାଇ ଚକଟି ଫେଣ ପ୍ରସ୍ତୁତ କରନ୍ତୁ। ସେଥିରେ ସୁନେଲି ବର୍ଡ଼ର ଥିବା ଲେସ୍କୁ ପକାଇ ହାତରେ ହାଲକା ମକଚି ଧୁଅନ୍ତୁ। ଏହା ଭଲ ଭାବରେ ଧୋଇ ହୋଇଯିବ। ଲେସ୍ଟି ଖରାପ ହେବ ନାହିଁ। 7 ନମ୍ବର, ଶାଢ଼ୀରେ ଜରି ବର୍ଡ଼ର ଥିଲେ ପ୍ରାୟ ଜରି ପାଖରେ ଶାଢ଼ୀ ଚିରିଯାଏ। ତେଣୁ ଇଜିରେ ଶାଢ଼ୀକୁ ଧୋଇବେ। ଇଜି ନଥିଲେ ସାମ୍ପୋ ଦ୍ୱାରା ଜରି ଶାଢ଼ୀକୁ ସଫା କରନ୍ତୁ ଓ ଆଇରନ୍ କରି ସାଇତି ରଖନ୍ତୁ। ମଝିରେ ମଝିରେ ଶାଢ଼ୀ ଭାଙ୍ଗ ଚେଞ୍ଜ କରନ୍ତୁ, ନହେଲେ ଭାଙ୍ଗ ପାଖରୁ ଶାଢ଼ୀ ଚିରିଯିବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।